ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ କୁମାର। ଆସନ୍ତୁ ନଜର ପକାଇବା ଖବର ଉପରେ। ଜନ୍ମିତ ଶିଶୁକନ୍ୟାକୁ କେଇ ଟଙ୍କାରେ ବିକିଦେଲା ବାପା। ଧର୍ମଶାଳା ଥାନା କତପୁର ପଞ୍ଚାୟତର ସାନ ରାଇପଡ଼ା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜନ୍ମିତ ଶିଶୁକନ୍ୟାକୁ କେଇ ଟଙ୍କାରେ ବିକିଦେଲା ବାପା ମା। ଖବରରୁ ଜଣାଯାଏ ଯେ ସାନ ରାଇପଡ଼ା ଗ୍ରାମର ରାମଚନ୍ଦ୍ର ବେହେରାଙ୍କ ଝିଅ କାଞ୍ଚନ ଗତ 27 ତାରିଖ ସକାଳ 6ଟା 45 ମିନିଟରେ ଧର୍ମଶାଳା ଡାକ୍ତରଖାନାରେ ଏକ କନ୍ୟାକୁ ଜନ୍ମ ଦେଇଥିଲେ। 28 ତାରିଖ ଦିନ ସେମାନେ ଧର୍ମଶାଳା ମେଡ଼ିକାଲ ପରିସରରେ ଜନ୍ମିତ ଶିଶୁକନ୍ୟାରୁ ମହାକାଳପଡ଼ା ଅଞ୍ଚଳର ଜଣେ ଲୋକଙ୍କୁ କେଇ ଟଙ୍କାରେ ବିକି ଦେଇଥିଲେ। ତେବେ ଏ ସମ୍ପର୍କରେ ମେଡ଼ିକାଲ କର୍ତ୍ତୃପକ୍ଷ କିଛି ଜାଣିପାରିନଥିଲେ। କାଞ୍ଚନଙ୍କ ସ୍ୱାମୀ ନଟ ସେହି ସାନ ରାଇପଡ଼ା ଗ୍ରାମର କାଳନ୍ଦୀ ଦାସ ଓ ତାଙ୍କ ପୁଅ ଦୀପକ ଦାସଙ୍କ ମାଧ୍ୟମରେ ପିଲାଟିକୁ ମହାକାଳପଡ଼ା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ କେଇ ଟଙ୍କାରେ ବିକ୍ରି କରିଦେଇଥିବା ଜଣାପଡ଼ିଛି।
ନାଁ କହିଲ?
କାଞ୍ଚନ ବେହେରା।
ଘର?
କୋତପୁର।
ତମର ପୁଅ ଝିଅ କେଇଟା?
ପୁଅଟେ ଝିଅଟେ।
ଆଉ ଏବେ କାଲି ପରଦିନ ଯୋଉ କ'ଣ ପୁଅ ଝିଅ ହେଇଥିଲା ପରା?
ଦେଇଦେନି।
କାହାକୁ ଦେଇଦେଲ?
ଏଇ କାଳିଆ କନ୍ଦରା।
କାଳିଆ କିଏ?
ଏଇ କାଳିଆ କନ୍ଦରା।
କାଳିଆ?
ଏଇ କନ୍ଦରା।
ତାକୁ ଦେଇ ଦେଇଛ? କ'ଣ ସେମିତି ଦେଲ ନା ପଇସା ନେଇକି ଦେଲ?
ନା, ପଇସା ଦେଲେ।
କେତେ ପଇସା ଦେଲେ ତମକୁ?
1000 ଦେଲେ।
ଛୁଆଙ୍କୁ ତମେ ବିକିଦେଲ କାହିଁକି ତାକୁ?
ସେ କହିଲେ ଦେଇଦିଅ। ମୁଁ ଗାଧୁ ମୁଁ ଦେବିନି, କହିଲେ ଦେଇଦିଅ।
କୋଉଠୁ ନେଲା ସିଏ କାଲି?
ଧରମଶାଳା ଡାକ୍ତରଖାନା।
ସେଠି ଡାକ୍ତରଖାନାରେ ଦିଦି ଅନ୍ୟମାନେ କେହି କିଛି କହିଲେନି?
ହଁ।
ଆଉ ତମେ ଚଳୁଛ କେମିତି?
ସେଭଳିଆ।
କେମିତି କ'ଣ ଚଳୁଛ? ତମ ସ୍ୱାମୀ କ'ଣ କରନ୍ତି?
ଢଳେଇ କାମ, ବିଲ ବାଡ଼ି କାମ କରୁଛି।
ଏ କ'ଣ ଦେଇଦେଲ କାହିଁକି? ପ୍ରକୃତରେ ତମେ ବିକିବାକୁ ଚାହିଁଲ ନା ସିଏ କିଣିକି ନେଇଗଲା ତମଠୁ?
ସେ ନେଇଗଲେ। ମୁଁ କହିଲି ମୁଁ ଦେମିନି, ନେଇଗଲେ।
ଏବେ ତମେ କ'ଣ ଚାହୁଁଛ, ଛୁଆକୁ ଫେରେଇ ଆଣିବ?
ହୁଁ।
କ'ଣ ନାଁ କହିଲେ?
ମୋ ନାଁ କାଳନ ଦାସ।
ଘର?
ସାନ ରାୟପଡ଼ା।
ଏଇ ଯେଉଁ ଝିଅଟି ଆଙ୍କର ସେ ଦେଇ ଦେଇଛନ୍ତି, କେମିତି କ'ଣ ଏଇ ଘଟଣା ବିଷୟରେ ଜାଣିଛନ୍ତି ଆପଣ ଟିକେ କହିଲେ?
ମୁଁ ଜାଣିଛି ଯେ ଆଙ୍କର ମାନେ ପ୍ରଥମ ଦୁଇଟା ପୁଅ ଗୋଟେ ଝିଅ ହେଲା ପରେ ଆଙ୍କର ଝିଅକୁ ଏମିତି ବି ସେ ଦେଇ ଦେଉଛନ୍ତି ମେଡ଼ିକାଲରେ, ହେଲା କି? ପାଗଳି ଲୋକ, ସେ ସମ୍ଭାଳି ପାରିବନି, ବି ଦେଇଦେଲା, ହେଲା କି? ତୃତୀୟ ଏ ଗର୍ଭରେ ବି ସେ ଝିଅ ଜନ୍ମ ହେଲା। ଡାକିଲେ, ମୁଁ ଏ ଝିଅଟାକୁ ଦାନପତ୍ର କରିବି।
କାହାକୁ ଦାନ କଲେ?
ସେ କଲେ ତ ମୁଁ ତା ନାଁଟା ଜାଣିନି ନା।
ଆପଣ କହୁଥିଲେ ବା କୋଉଠିକା ଲୋକ ବୋଲି।
ସେ ମାନେ ମହାକାଳପଡ଼ା ଲୋକ ବୋଲି, କେନ୍ଦ୍ରା ମାନେ ପାରାଦ୍ୱୀପ ମହାକାଳପଡ଼ା।
ସେ ଏଠି ଆଇଲେ କେମିତି?
ଏବେ ମୋ ସହିତ ରିଲେଟିଭ୍ କଲେ।
ଓ, ଆପଣ ତାଙ୍କୁ ଡାକିଲେ?
ହଁ।
ସେ ମହାକାଳପଡ଼ା ଲୋକ?
ଲୋକକୁ ମୋ ପୁଅ ଡାକୁ, ଅର୍ଥାତ ମୁଁ ଡାକେ। ଡାକିଲି, ଆରେ ବାବୁ ଦେବୁ ନା? ମୁଁ ଦେଇଦେବି, ସରିଲା। ସେ ତାଙ୍କର ଝିଅ ଯେତେବେଳେ ମେଡ଼ିକାଲରେ ଜନ୍ମ ହେଲା ପରେ ସେ ଡକିଲେ, ସେ ଆମକୁ ଦେଲା, ଆମେ ନେଲୁ।
କ'ଣ ସେମିତି ନେଲା, ପଇସା ପତ୍ର ଦେଲେ?
ପଇସାରେ ତ ମୋଟେ ନାହିଁ, ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ, ମେଡ଼ିସିନ ଖାଇବା ଭଲ ମନ୍ଦ କରେ 5-7 ହଜାର ଟଙ୍କା ଦେଇକି ସେମାନେ ଡାକିଲେ ନା, ନଟବାବୁ ଡାକିବାରୁ ଆମେ ନେଲୁ।
ନଟବାବୁ କିଏ?
ତାଙ୍କର ସ୍ୱାମୀ, ହଜବେଣ୍ଡ।
ଆଚ୍ଛା।
ଏ ଆଶା ଦିଦି ଏସବୁ ଜାଣିଛନ୍ତି ଏ ବିଷୟରେ?
ମୁଁ ଜାଣିନି, ଆଶା ଦିଦି ଯାଇଥିଲେ କି ମୁଁ ଜାଣିନି।
ଆଚ୍ଛା, ଆପଣ ଡାକ୍ତରଖାନା ଭିତରୁ ଆଣିଲେ ନା ଘରୁ ନେଇଲେ?
ଆଚ୍ଛା, ଏଇଟା ଏଇଟା ଦବା ନେବାଟା କୋଉଠି ହେଲା, ବାହାରେ?
ମେଡ଼ିକାଲ।
ମେଡ଼ିକାଲ ଭିତରେ?
ହୁଁ।
ମେଡ଼ିକାଲ ଷ୍ଟାଫ୍ କିଏ ଏ ବିଷୟରେ?
ମୁଁ ଜାଣିନି ଆଜ୍ଞା, ମୁଁ ଯେତିକି ଜାଣିନି କହିପାରିବି।
ଆଚ୍ଛା, ଡେଲିଭରି କେତେବେଳେ ହେଲା କାଲି?
ସେ ଲୋକ ପଚାରିଲା, ମୁଁ କ'ଣ ଥିଲି କି ଉପସ୍ଥିତି? ମୁଁ ନାହିଁ ନା।
ରାତିରେ।
ରାତିରେ ହେଲା। କେତେବେଳେ ତମେ ଫୋନ୍ କଲ?
ଆଡ଼େ ନା ଆଡ଼େ।
ହଁ, ଫୋନ୍ କେତେବେଳେ କଲ?
ଭୋର ଭୋର ହେଲା ବା।
କିଏ କଲା? ତମେ, ତୋ ବାପ, ତୋ ହଁ, ତୋ ସ୍ୱାମୀ କଲା ନା କିଏ କଲା?
ବନ୍ଦ କର।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଭିଓଡି ଟିଭି।